ପିପୁଲ ସିଏମ୍ ମୋହନ ମାଝୀ ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଆଜି ରାଜ୍ୟ ଅତିଥି ଭବନ ତଥା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଜନତାଙ୍କ ଭିଡ଼। କିଏ ହାତରେ ଗୋଲାପ ଫୁଲଟିଏ ତ ଆଉ କିଏ ଫୁଲର ତୋଡ଼ା ଧରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
4.5 କୋଟି ଓଡ଼ିଆଙ୍କର ଭବିଷ୍ୟତ ଏବଂ ସେମାନଙ୍କର ବିକାଶ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଓଡ଼ିଶା ପାଇଁ ଯେଭଳି ଭାବରେ ତାଙ୍କର ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ 5 ବର୍ଷ ଭିତରେ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ କାମ ହେବ। ସେଥିପାଇଁ ମୋର 4.5 କୋଟି ଓଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ।